ରିମାଣ୍ଡରେ ଗଲେ ଆକାଶ ପାଠକ। ଠକେଇ ମାମଲାର ଅଧିକ ଖୋଳତାଡ଼ ପାଇଁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ସାମ୍ନାକୁ ଆସିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ ଭିଜିଲାନ୍ସକୁ ଗଲା ପ୍ରଦୀପ ମାମଲା। ଖୋଲୁଛି ଡି ବ୍ରଦର୍ସଙ୍କ କ୍ରାଇମ୍ ସିଣ୍ଡିକେଟ୍ର ଚିତ୍ର। ଘରୁ ଜବତ ହେଲା 16ଟି ଚୋରା ବନ୍ଧୁକ ଓ 1095ଟି ଗୁଳି। 2016ରୁ ଲୁଚା ହୋଇ ରଖାଯାଇଥିଲା ଘରେ। ଅଭିଯୁକ୍ତ ପ୍ରକାଶକୁ ଜେରା ବେଳେ ମିଳିଲା ତଥ୍ୟ। ଲୋକଙ୍କ ସହ ନେତାଙ୍କୁ ଯୋଡ଼ି ହେବାକୁ ଗୁରୁମନ୍ତ୍ର। 147 ବିଧାନସଭା କ୍ଷେତ୍ରର ନେତାଙ୍କ ସହ ଆଲୋଚନା କଲେ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟାକୁ ଫୋକସ୍। ଥମୁନି ଚାଷୀ ଆନ୍ଦୋଳନ ବିବାଦ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ, ଚାଷୀ ଆନ୍ଦୋଳନ ପଛରେ ଅଛି ଦେଶ ବିରୋଧୀଙ୍କ ହାତ। ବିଜେଡି କହିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଚାଲିଛି ବ୍ୟବସ୍ଥା। କଂଗ୍ରେସର ସହମତି। ଏମବିସି ଟିଭିର ମହାପ୍ରଭାବ। ବାଲେଶ୍ୱର ସିମୁଳିଆ କଳସପୁର ଦିବ୍ୟାଙ୍ଗଙ୍କ ଲାଗି ହାତ ବଢ଼ାଇଲା ପ୍ରଶାସନ। ମିଳିଲା ରାସନ କାର୍ଡ, ଆର୍ଥିକ ସହାୟତା। ଏବଂ ନକ୍ସଲଙ୍କ ନାହିଁ ଭୟ। ମାଓଗଡ଼ ମାଲକାନଗିରିରେ ସୁଟିଂ ହେଲା ଆଲବମ୍ ଭିଡିଓ। କ୍ୟାମେରାରେ କଏଦ ସ୍ୱାଭିମାନ ଅଞ୍ଚଳର ନୈସର୍ଗିକ ଦୃଶ୍ୟରାଜି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।